କଟକ ବାରବାଟୀରେ ବିଗ୍ ଫାଇଟ୍। ଭାରତ ଆଉ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ପ୍ରଥମ ଟି୨୦ ମ୍ୟାଚ୍। ଆଜି ସନ୍ଧ୍ୟା 7ଟାରେ ଖେଳାଯିବ ମ୍ୟାଚ୍। ଆଉ ଦିନିକିଆରେ ଟିମ୍ ଇଣ୍ଡିଆ ଟେଷ୍ଟ ପରାଜୟର ବଦଲା ନେଇଛି। ଏବେ ଟି୨୦ରେ ଦକ୍ଷିଣ ଆଫ୍ରିକାକୁ ଚେକ୍ ଦେବାକୁ ଟିମ୍ ଇଣ୍ଡିଆର ଷ୍ଟ୍ରାଟେଜି। ଗତକାଲି ପ୍ରେସମିଟ୍ରେ ଟିମ୍ ଇଣ୍ଡିଆରେ ବିଶେଷ ପରିବର୍ତ୍ତନ ହେବନି ବୋଲି କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଇଶାରା ଦେଇଛନ୍ତି। ସେପଟେ ଟିମ୍ ଇଣ୍ଡିଆ ଉପଅଧିନାୟକ ଶୁଭମନ ଗିଲ୍ ପଡ଼ିଆରେ ଅଭ୍ୟାସ କରିଛନ୍ତି ଆଉ ସେ ସୁସ୍ଥ ହୋଇଥିବାରୁ ଟି୨୦ରେ ଅଭିଷେକ ଶର୍ମାଙ୍କ ସହିତ ଶୁଭମନ ଓପନିଂ କରିବା ଏକ ପ୍ରକାର ନିଶ୍ଚିନ୍ତ ହୋଇଛି। ଗତକାଲି 3 ଘଣ୍ଟାର ନେଟ୍ ପ୍ରାକ୍ଟିସ୍ ସହିତ ବାରବାଟୀର ନାଲି ପିଚ୍କୁ ତନ୍ନ ତନ୍ନ କରି ପରଖିଛନ୍ତି କ୍ୟାପ୍ଟେନ୍ ସୂର୍ଯ୍ୟକୁମାର। ଆସନ୍ତାବର୍ଷ ଟି୨୦ ବିଶ୍ୱକପ୍ ରହିଥିବାରୁ ଏହି ସିରିଜ୍ ଉଭୟ ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସେପଟେ ତ୍ରୁଟିଶୂନ୍ୟ ମ୍ୟାଚ୍ ପାଇଁ ଲାଗିପଡ଼ିଛନ୍ତି ସମସ୍ତେ। ଫ୍ଲଡ୍ ଲାଇଟ୍ ଯାଞ୍ଚ ସହିତ ଭଳିକି ଭଳି ରଙ୍ଗୀନ ଆଲୁଅରେ ସଜେଇ ହୋଇଛି ପୁରା ଷ୍ଟାଡିୟମ। ମ୍ୟାଚ୍ ବେଳେ ସୁରକ୍ଷା ଦାୟିତ୍ୱ ରହିବେ ପ୍ରାୟ 50 ପ୍ଲାଟୁନ୍ ଫୋର୍ସ, 300ରୁ ଅଧିକ ଅଧିକାରୀ। ପାର୍କିଂ ପାଇଁ 6ଟି ସ୍ଥାନରେ ହୋଇଛି ବ୍ୟବସ୍ଥା। ଗୋଟିଏ ପଟେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି, ଅନ୍ୟପଟେ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି। ଉଭୟ ବାରବାଟୀ ଷ୍ଟାଡିୟମ ବାହାରେ ଅଛନ୍ତି। ଦେବାଶିଷ, ପ୍ରଥମେ ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଦେବାଶିଷ, ଜାଣିବାକୁ ଚାହିଁବି କଟକ ବାରବାଟୀରେ ମ୍ୟାଚ୍ ଆଉ ୟାକୁ ନେଇ ସୁରକ୍ଷା ବ୍ୟବସ୍ଥା କେମିତି, ଦେବାଶିଷଙ୍କ ଠାରୁ ଜାଣିବା, କିନ୍ତୁ ନିରଞ୍ଜନ ମଧ୍ୟ ଯୋଡ଼ି ହେଲେଣି ଆମ ପ୍ରତିନିଧି। ନିରଞ୍ଜନ, ମ୍ୟାଚ୍ ପାଇଁ କି ଦର୍ଶକଙ୍କ ଭିତରେ ନାହିଁ ନଥିବା ଉତ୍କଣ୍ଠା ଆଜି ନୁହେଁ, ଗତକାଲିଠୁ ଆମେ ଦେଖିବାକୁ ପାଇଛେ ଏବଂ ଯେତେବେଳେ ଟିକେଟ୍ ଅନଲାଇନରେ ବିକ୍ରି ହେଉଥିଲା ତାର ଝଲକ ବି ମିଳିଥିଲା। 2000 ଟିକେଟ୍ ପାଇଁ 40,000 ତ କ୍ୟୁରେ ଥିଲେ। ତ ନିରଞ୍ଜନ, ଆପଣଙ୍କ ପଛରେ ଏମିତି ଅନେକ କ୍ରିକେଟ ଫ୍ୟାନକୁ ଦେଖୁଛୁ ଯେଉଁମାନେ ମେନ୍ ଇନ୍ ବ୍ଲୁରେ ଅଛନ୍ତି। ନିଅନ୍ତୁ ପ୍ରତିକ୍ରିୟା।
ଦେଖନ୍ତୁ, ଆଜି ବାରବାଟୀରେ ଟି୨୦ ଟକ୍କର ହେଉଛି, ରେଡ୍ ସଏଲରେ ଟକ୍କର ହବ ଏବଂ ଏଇ ଯୋଉ ରେକର୍ଡ ବ୍ରେକ୍ ହବ ଆଜି ଟିମ୍ ଇଣ୍ଡିଆର ବାରବାଟୀ ଷ୍ଟାଡିୟମରେ 4ଟା ବେଳେ। ଆପଣ ଯେମିତି ସୂଚନା ଦଉଥିଲେ, ବାରବାଟୀ ଷ୍ଟାଡିୟମର ଗେଟ୍ ଏଣ୍ଟ୍ରି ମିଳିବ ସମସ୍ତ ଦର୍ଶକମାନଙ୍କୁ। 4ଟା ବେଳେ ସମସ୍ତ ଗେଟ୍ ଖୋଲାଯିବ ଏବଂ ପୋଲିସ ମୁତୟନ ହେଇସାରିଛନ୍ତି ସମସ୍ତ ଗେଟ୍ରେ। ମୋ ସାମ୍ନାରେ ଦେଖୁଛନ୍ତି ଅନେକ କ୍ରିକେଟ ଫ୍ୟାନ୍ ମାନେ ଅଛନ୍ତି, କିଏ ବଲାଙ୍ଗୀରରୁ ଆସିଛନ୍ତି, କିଏ ରାଉରକେଲାରୁ ଆସିଛନ୍ତି, କିଏ ଗଞ୍ଜାମରୁ ଆସିଛନ୍ତି, ସକାଳୁ ସକାଳୁ ଆସିକି ପହଞ୍ଚିଛନ୍ତି ଏବଂ ଇଣ୍ଡିଆ ଜର୍ସି, ମୁହଁରେ ଜାତୀୟ ପତାକାର ଚିହ୍ନ, ହାତରେ ପୋଷ୍ଟର, କାହା ହାତରେ ଛକା ଏବଂ ଚୌକାର ଚିହ୍ନ ରହିଛି। ଯେହେତୁ ଏଇ ଯୋଉ ମ୍ୟାଚଟି ହେବ ଟି୨୦ ମ୍ୟାଚ୍, କେବଳ ଛକା ଚୌକାର ବର୍ଷା ଦେଖିବାକୁ ମିଳିବ। ସମସ୍ତେ ଉତ୍ସାହିତ ସହିତ, ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି କେତେବେଳେ ଗେଟ୍ ଖୋଲିବ, କେତେବେଳେ ଷ୍ଟାଡିୟମରେ ଭିତରକୁ ପ୍ରବେଶ କରିବେ, ନିଜ ନିଜ ସିଟ୍ ଅକ୍ତିଆର କରିବେ। କେଉଁଠୁ ଆସିଛନ୍ତି ଭାଇ?
ଜଗତସିଂହପୁର।
ଆଜିର ମ୍ୟାଚ୍?
ଆଜିର ମ୍ୟାଚ୍ ଇଣ୍ଡିଆ ୱିନ୍ କରିବ।
ଇଣ୍ଡିଆ ୱିନ୍ କରିବ।
120 ପର୍ଯ୍ୟନ୍ତ ଗଲେ ନିଶ୍ଚିନ୍ତ ଇଣ୍ଡିଆ 250 ପ୍ଲସ୍ କଲେ।
ଦେଖନ୍ତୁ, ରେକର୍ଡ କହୁଛି ବାରବାଟୀ ଷ୍ଟାଡିୟମରେ ସାଉଥ ଆଫ୍ରିକା ଏଗେନ୍ଷ୍ଟ ଦିଟା ଯାକ ଟସ୍ ବି ସବୁ ହାରିଛି। ତିନିଟା ଟି୨୦ ମ୍ୟାଚ୍ ଏଠି ଖେଳ ହେଇଛି, ସବୁଥିରେ ଟସ୍ ହାରିছে।
ଜିତିବ, ନିଶ୍ଚୟ ଜିତିବ ଏଥର। ପୁରା ରେକର୍ଡ, ଆମ ନ୍ୟୁ ଜେନେରେସନଟା ପୁରା ରେଡି ହେଇକି ଅଛି, ବାଧ୍ୟ ଜିତିବ ଏଥର ଇଣ୍ଡିଆ।
କାହା ବ୍ୟାଟରୁ କେତେ ଆଶା କରୁଛନ୍ତି?
ଆଜି ଅଭିଷେକ ଶର୍ମା 100 ଆଉ ସୂର୍ଯ୍ୟକୁମାର 50।
କାହା ବ୍ୟାଟରୁ କେତେ ରନ୍ ଆଶା କରୁଛନ୍ତି?
ଅଭିଷେକ ଶର୍ମା 100।
ଶୁଭମ ଗିଲ୍ 100।
ଅଭିଷେକ ଶର୍ମା 100।
ପୋଷ୍ଟର ନେଇକି କଣ ଜଣାଇବା ପାଇଁ ଚାହିଁଛନ୍ତି?
ପୋଷ୍ଟର ଜଣାଇବାକୁ ଚାହୁଁଛି ଯେ ଆଜି ଇଣ୍ଡିଆ 250 ପ୍ଲସ୍ ରନ୍ କରି ତାଙ୍କ ଗ୍ରୁପ ସହିତ ଭଲ ରନ୍ କରି ଆଗକୁ ଜିତିବେ।
ଛକା, ଆପଣ ଛକା ଚୌକାର ଇଏ ପୋଷ୍ଟର ଧରିଛନ୍ତି, କିଏ ଛକା ଚୌକା ମାରିବେ?
ଶୁଭମନ ଗିଲ୍।
ଶୁଭମନ ଗିଲ୍ କେତେଟା ଛକା ମାରିବେ ଆଜି?
ଛକା ଆଜି ପ୍ରାୟ 10ଟା ମାରିବେ।
ଆଜି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ରୋଲ ବହୁତ କ୍ରୁସିଆଲ ରହିବ ଟି୨୦ ମ୍ୟାଚରେ ନିଶ୍ଚିତ। ଅଭିଷେକ ଶର୍ମା ଯଦି 10 ଓଭର ରୁହନ୍ତି।
ଗୋଟିଏ କଥା କହିବି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର 98ଟି ଟି୨୦ ଇଣ୍ଟରନ୍ୟାସନାଲରେ ୱିକେଟ ହେଇଛି। ଆଉ ଦିଟା ୱିକେଟ ନେଲେ 100।
ବାରବାଟୀରେ ସେ କରିକି ଯିବେ।
100।
100 ଆଜି
ସାମିଲ ହେବେ। ଜସପ୍ରୀତ ବୁମରାଙ୍କର 99 ୱିକେଟ ହେଇଛି, ଗୋଟିଏ ୱିକେଟ ଦରକାର 100 କ୍ଲବରେ ସାମିଲ ହେବା ପାଇଁ।
ଆଜି ହବ, ଜରୁର ହବ, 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 ହବ।
ଆଉ ଗୋଟେ କଥା ଡର ବି ଲାଗୁଛି, ହ୍ୟାଟ୍ରିକ ପରାଜୟ ନ ହେଇଯାଉ ଟିମ୍ ଇଣ୍ଡିଆ, କାହିଁକି ଦିଟା ପରାଜୟ ହେଇସାରିଛି ଏଇଠି।
ୱିନ୍ କରିବା ପୁରା ପୁରା ୱିନ୍ କରିବ ଇଣ୍ଡିଆ।
କୋଉଠୁ ଆସିଛନ୍ତି ଭାଇ?
ସମ୍ବଲପୁର ଆସିଛି।
ଟିକଟ କେମିତି ପାଇଲେ?
ଟିକେଟ 24 ଘଣ୍ଟା ଲାଇନରେ ଛିଡା ହେଇକି ପାଇଛି, ବହୁତ କଷ୍ଟରେ ପାଇଛି ଟିକେଟ।
ଆଜି ମ୍ୟାଚ୍ ଜିତିବ ଟିମ୍ ଇଣ୍ଡିଆ?
ନିଶ୍ଚୟ, 100%।
ପଇସା ଅସୁଲ ହବ?
ନିଶ୍ଚୟ।
ରାଜଶ୍ରୀ ଶୁଣୁଥିଲେ ଏଇ ଯୋଉ ଫ୍ୟାନ ମାନଙ୍କ ମଧ୍ୟରେ କେତେ ଉତ୍କଣ୍ଠା। କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସିଛି ଧର୍ମଗଡ଼।
ଧର୍ମଗଡ଼ରୁ। ଟିମ୍ ଇଣ୍ଡିଆ ଜିତିବ?
ନିଶ୍ଚିତ ଜିତିବ ଆଜି।
ରେକର୍ଡ ବ୍ରେକ୍ ହବ ନହେଲେ ହବ?
ନିଶ୍ଚିତ ଜିତିବ, ନିଶ୍ଚିତ ଜିତିବ ଆଜି। ଅଭିଷେକ ଶର୍ମା 100 କରିବ, ଇଣ୍ଡିଆ 200 ପ୍ଲସ୍ କଲେ ନିଶ୍ଚିତ ଜିତିବ।
ଜିତିବ।
ନିଶ୍ଚିତ ଜିତିବ।
ଯଦି ସାଉଥ ଆଫ୍ରିକାକୁ ପ୍ରଥମେ ବ୍ୟାଟିଂ ସୁଯୋଗ ମିଳିଯାଏ, କେତେ ରନରେ ରେଷ୍ଟ୍ରିକ୍ଟ କରିବାକୁ ପଡିବ?
150 ଭିତରେ ରହିଲେ ରଖିବା।
ଆପଣ ଆଜ୍ଞା କୋଉଠୁ ଆସିଛନ୍ତି?
ହୁମା।
ହୁମାରୁ। ମ୍ୟାଚ୍ ଦେଖିବେ?
ଦେଖିବି।
କେମିତି ଟିକେଟ ପାଇଲେ?
ଅନଲାଇନ।
ଅନଲାଇନରେ ମିଳିଗଲା?
ମିଳିଗଲା।
ଲକି ଲୋକ। ଆପଣ ଯଦି ଦେଖିବେ, ଟସ୍ ଯୋଉ ତିନିଟା ଟି୨୦ ମ୍ୟାଚ୍ ବାରବାଟୀରେ ଖେଳା ହେଇଛି ପୂର୍ବରୁ, ସବୁଥିରେ ଟିମ୍ ଇଣ୍ଡିଆ ଟସ୍ ହାରିଛି। ଆଜି ଟସ୍ ଜିତିବ ନା?
ଆଜି ଟସ୍ ହାରୁ ନା ଜିତୁ, ଭଗବାନ ଜଗନ୍ନାଥ, ମା ସମଲେଶ୍ୱରୀଙ୍କ ଅଛି ଉପରେ ଭରସା।
ଯେହେତୁ କୋଚ ଗୌତମ ଗମ୍ଭୀର, କ୍ୟାପ୍ଟେନ ସବୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି
ଆଶୀର୍ବାଦ ନେଇଛନ୍ତି, ସେଟା ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ଅଛି, ବାଧ୍ୟ ଜିତିବ ଇଣ୍ଡିଆଟା।
ମୁଁ ତାରିଣୀ ମାଙ୍କୁ ଡାକିକି ଆଇଛି ଆଉ ଇଣ୍ଡିଆ ୱିନ୍ କରିବା ଆଜି।
ଭାଙ୍ଗିଛନ୍ତି?
ହଁ, ନଡ଼ିଆ ଭାଙ୍ଗିକି ଆଇଛି।
ଆପଣ କଣ କୋଉଠୁ ଆଶା?
ବ୍ରହ୍ମପୁର ଆଇଛି ଭାଇ।
ବ୍ରହ୍ମପୁର ଆସିଛନ୍ତି। କାହା ରନ୍ ରୁ, କାହା ବ୍ୟାଟ କେତେ ରନ୍ ଆଶା କରୁଛନ୍ତି?
ଆଜି ଗିଲ୍ 100 କରିବ, ଗିଲ୍ 100 କରିବ।
ଗିଲ୍ 100?
ହଁ।
ଜିତିବ ଟିମ୍ ଇଣ୍ଡିଆ?
ନିଶ୍ଚୟ ଜିତିବ।
କୋଉ ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟା 50 କରିବ, ଗିଲ୍ 100 କରିବ।
ଜସପ୍ରୀତ ବୁମରା କେତେଟା ୱିକେଟ ନେବେ?
ହ୍ୟାଟ୍ରିକ୍ କରିବ ଆଜି।
ଆପଣଙ୍କ ପ୍ଲେଇଂ 11ରେ କାହାକୁ ରଖିଛନ୍ତି, କାହାକୁ କାହାକୁ ରଖୁଛନ୍ତି?
ଶୁଭମ ଗିଲ୍, ଅଭିଷେକ ଆଉ ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟ ଯାଦବ ଆଉ ତିଲକ ବର୍ମା ଆଉ ଇଏ
ସଞ୍ଜୁ ସାମସନ ନା ଜିତେଶ?
ଜିତେଶ ଶର୍ମା। ଜିତେଶ ଶର୍ମା ଆଜି ଖେଳିବ, ଭଲ ଖେଳିବ। ହଁ, ବୁମରା ଆଉ ସିଂ, ଯୋଉ ଅର୍ଶଦୀପ ସିଂ, କୁଲଦୀପ ଯାଦବ।
ବରୁଣ
ବରୁଣ ଚକ୍ରବର୍ତ୍ତୀ।
ସବୁ ପ୍ଲେ ଆପଣ କୋଉଠୁ ଆସିଛନ୍ତି ଆଜ୍ଞା?
ପୁରା ପ୍ଲେୟାର 11।
ଯାଜପୁର।
ଟିକଟ ପାଇ ଯାଇଥିଲେ ନା ପାସ୍ ପାଇଲେ?
ପାସ୍ ପାଇଲେ।
ପାସ୍ ପାଇଛନ୍ତି। କିଏ ନେତା ଦେଲେ?
ନା, ଅଛନ୍ତି ଆମର ଆଜ୍ଞା।
ଆଜି କିଏ ଜିତିବ?
ଇଣ୍ଡିଆ ଜିତିବ।
ଇଣ୍ଡିଆ ଜିତିବ?
ସିଏ 100%।
ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କଲେ କେତେ ରନ୍ କରିବ ବୋଲି ଆପଣ?
200, 210।
ନହେଲେ ହାରିଯିବ?
ନାଇଁ, ହାରିବନି। 180ରୁ 200 ଭିତରେ କଲେ ଆରାମସେ ଜିତିବ।
ରାଜଶ୍ରୀ, ଶୁଣୁଥିଲେ ଆମର ଯୋଉ କ୍ରିକେଟ ଫ୍ୟାନ ମାନେ, କିଏ ବ୍ରହ୍ମପୁରରୁ, କିଏ ଗଞ୍ଜାମରୁ, କିଏ ବଲାଙ୍ଗୀରରୁ, କିଏ ଜଗତସିଂହପୁରରୁ, ବିଭିନ୍ନ ସ୍ଥାନରୁ ଆସିକି ପହଞ୍ଚି ସାରିଛନ୍ତି। ସମସ୍ତେ ସଜେଇ ହେଇସାରିଛନ୍ତି। ସମସ୍ତଙ୍କ ଦେହରେ ପ୍ରାୟ ଇଣ୍ଡିଆନ ଜର୍ସି ଆମେ ଦେଖିପାରୁଛୁ, ମୁହଁରେ ଜାତୀୟ ପତାକାର ଚିହ୍ନ, କାହା ହାତରେ ଛକା ଚୌକାର ପୋଷ୍ଟର, କିଏ ବିଭିନ୍ନ ପୋଷ୍ଟର ମଧ୍ୟ ଦେଖୁଛନ୍ତି। ଆଦି କୁନି କ୍ରିକେଟ ଫ୍ୟାନ ମଧ୍ୟ, ସିଏ ମଧ୍ୟ ଆସିକି ଭୁଭୁଜେଲା ଏଠି ବଜେଇବା ଆରମ୍ଭ କରୁଛନ୍ତି। ଆଉ ଏକ ଚିତ୍ର ଦେଖେଇବା ପାଇଁ ଚାହିଁବି, ଯେତେବେଳେ ଷ୍ଟାଡିୟମକୁ ପ୍ରବେଶ କରୁଛନ୍ତି ସମସ୍ତେ ହାତରେ ଛକା ଚୌକାର ଯୋଉ ପୋଷ୍ଟର ନେଇକି ଯାଉଛନ୍ତି। ଇଏ ବି ଗୋଟେ ପୋଷ୍ଟର ଆର୍ଟିଷ୍ଟ ମାନେ ଆସିକି ଏଇଠି ବି ଲଗେଇଛନ୍ତି। ଇଏ ଦେଖନ୍ତୁ, ଇଏ ବିରାଟଙ୍କ ଫ୍ୟାନ। ବିରାଟ ଯଦିଓ ନାହାନ୍ତି ଟିମରେ, କିନ୍ତୁ ତାଙ୍କ ପୋଷ୍ଟର ଯୋଉ ଅଛି, ଯେହେତୁ ଓଡିଆଇ ସିରିଜ ତାଙ୍କର ଚମତ୍କାର ପ୍ରଦର୍ଶନ। ଏଇଠି ଦେଖନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା। ଏ ପୋଷ୍ଟରର ଦାମ କେତେ ଆଜ୍ଞା?
300ରୁ 250, 300 ଏମିତି ରଖାହଉଛି ଆଉ।
ପୋଷ୍ଟର ନଉଛନ୍ତି?
ଆଜ୍ଞା।
ଏ ପୋଷ୍ଟର ନେଲେ କଣ ଫାଇଦା ମିଳିବ ଆଜ୍ଞା?
ଏଇଟା ନେଲେ କ୍ୟାମେରା ଆଗରେ ଭ୍ୟୁ ଆସିବ, ଯୋଉ ଦର୍ଶକ ମାନେ ନେଇଥିବେ ତାଙ୍କୁ କ୍ୟାମେରା ଅଧିକ ଫୋକସ କରିବ।
ନିରଞ୍ଜନ, ମ୍ୟାଚ୍ ଦେଖିବା ସହିତ ସୋସିଆଲ ସାଇଟ୍ସରେ ନିଜର ଭ୍ୟୁ ବଢ଼ାଇବା ପାଇଁ ମଧ୍ୟ ଲୋକେ ସେ ଚେଷ୍ଟାରେ ଅଛନ୍ତି ଏବଂ ସେ ନେଇକି ପୋଷ୍ଟର ମଧ୍ୟ ବିକ୍ରି ହେଉଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ। ଲୋକଙ୍କର ଏଣ୍ଟ୍ରି ଯେତେବେଳେ ଏଣ୍ଟ୍ରି କରିବା ପାଇଁ ସେମାନେ କ୍ୟୁରେ ଛିଡ଼ା ହେଉଛନ୍ତି, ସେତେବେଳେ ଥିଲା ଇଏ ପ୍ରତିକ୍ରିୟା। ଅନେକ ଲୋକଙ୍କୁ ଆମେ ଦେଖିଲୁ ଯେ ଯେଉଁମାନେ ଇଣ୍ଡିଆ ଜର୍ସିରେ ଅଛନ୍ତି ଏବଂ ଯେଉଁମାନେ ଇଣ୍ଡିଆକୁ ଚିୟର ଅପ୍ କରିବାକୁ ଆସିଛନ୍ତି। ହୋମ୍ ଗ୍ରାଉଣ୍ଡରେ ଖେଳିବାର ମଜା ସେଥିପାଇଁ ଅଲଗା ଥାଏ, ଯେତେବେଳେ ପୁରା ଗ୍ୟାଲେରୀରୁ ଶୁଭୁଥାଏ ଇଣ୍ଡିଆ ଇଣ୍ଡିଆ।